ଓଡ଼ିଆ ସିନେମାର ସେହି ନାୟକ, ଯାହାଙ୍କ ନାମରେ ହଲ୍ ଭରି ଯାଉଥିଲା, ଆଜି ତାଙ୍କ ଘରର ଦାମ କେତେ, ତାଙ୍କର ମୋଟ ସମ୍ପତ୍ତି କେତେ କୋଟି ଏବଂ ସେ କେଉଁ ଗାଡ଼ି ଚଲାନ୍ତି? ଯଦି ଆପଣ ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମାର ଏକ ବଡ଼ ନାମ। ଲଗାତାର ହିଟ୍ ଫିଲ୍ମ, ଲୋକପ୍ରିୟତା, ଦର୍ଶକଙ୍କ ଭଲ ପାଇବା, ଏସବୁ ସେ ଜୀବନରେ ଦେଖିଛନ୍ତି। କିନ୍ତୁ ସମୟ ସହିତ ସେ ବୁଝିଥିଲେ, ସିନେମା ବାହାରେ ମଧ୍ୟ ଜୀବନ ଅଛି। ସିନେମାର ଆଲୋକରୁ ଦୂରେଇ ଯାଇ ସେ ନିଜକୁ ଏକ ସାଧାରଣ ମଣିଷ ଭାବେ ରଖିବାକୁ ଚେଷ୍ଟା କଲେ। ଏହା ହିଁ ତାଙ୍କ ଜୀବନର ନୂଆ ଅଧ୍ୟାୟର ଆରମ୍ଭ। ଚାଲନ୍ତୁ, ଏବେ ଆମେ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କ ଘର ବିଷୟରେ। ସିଦ୍ଧାନ୍ତ ମହାପାତ୍ରଙ୍କର ମୁଖ୍ୟ ଘର ଏବେ ଭୁବନେଶ୍ୱରରେ ଅଛି। ଘରଟି ଦେଖିବାକୁ ଆଡ଼ମ୍ବର ନୁହେଁ, କିନ୍ତୁ ଖୁବ୍ ସୁନ୍ଦର, ସୁବିଧାଜନକ ଓ ଶାନ୍ତି ପରିବେଶରେ ଅବସ୍ଥିତ। ତେବେ ଆସନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କର ଘରର ଦାମ ବିଷୟରେ। ଘରର ଦାମ 3 କୋଟିରୁ 5 କୋଟି। ଏହି ଘରେ କୌଣସି ରାଜମହଲ ଭଳି ଚମକ ନାହିଁ, କିନ୍ତୁ ପରିବାରର ସୁଖ ଓ ଶାନ୍ତି ଅଛି। ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଏହି ଘର ହିଁ ସବୁଠୁ ବଡ଼ ସମ୍ପତ୍ତି। ଲମ୍ବା ସମୟ ଧରି ସିନେମା ଜଗତରେ କାମ କରି ସିଦ୍ଧାନ୍ତ ମହାପାତ୍ର ଭଲ ଆୟ କରିଛନ୍ତି। ସିନେମା, ମଞ୍ଚ ଶୋ, ଅନ୍ୟ କାମ ମାଧ୍ୟମରେ ତାଙ୍କର ଆୟ ଆସିଛି। ତାଙ୍କର ମୋଟ ସମ୍ପତ୍ତି ଅଥବା ନେଟୱର୍ଥ ଅନୁମାନରୁ ଅନୁମାନ 8 କୋଟିରୁ 12 କୋଟି। ସେ କେବେ ମଧ୍ୟ ଟଙ୍କାକୁ ଦେଖାଇବାକୁ ଚାହାନ୍ତି ନାହିଁ। ନୀରବ ଭାବେ ଆୟ, ନୀରବ ଭାବେ ଜୀବନ, ଏହା ହିଁ ତାଙ୍କ ଶୈଳୀ। ଅନେକ ନାୟକଙ୍କ ଭଳି ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ମହଙ୍ଗା ଗାଡ଼ିର ଲାଇନ୍ ନାହିଁ। ସେ ସାଧାରଣ ଓ ଭରସାଯୋଗ୍ୟ ଗାଡ଼ିକୁ ପସନ୍ଦ କରନ୍ତି। ଅନୁମାନ ଅନୁସାରେ ଗୋଟିଏ ଏସ୍ୟୁଭି କିମ୍ବା ସିଡାନ୍, ଗୋଟିଏ ସାଧାରଣ ପାରିବାରିକ ଗାଡ଼ି। ତେବେ ଆସନ୍ତୁ ଜାଣିବା ତାଙ୍କ ଗାଡ଼ିର ଦାମ ବିଷୟରେ। ଗାଡ଼ିର ଦାମ 40 ଲକ୍ଷରୁ 70 ଲକ୍ଷ। ଗାଡ଼ି ତାଙ୍କ ପାଇଁ ଆଡ଼ମ୍ବର ନୁହେଁ, କେବଳ ଯାତାୟାତର ଏକ ସାଧନ। ସିଦ୍ଧାନ୍ତ ମହାପାତ୍ର ସବୁବେଳେ ପରିବାରକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କ ଜୀବନରେ ସୁଖ ମଧ୍ୟ ଆସିଛି, କଷ୍ଟ ମଧ୍ୟ ଆସିଛି, କିନ୍ତୁ ସେ କେବେ ମଧ୍ୟ ନିଜସ୍ୱ ଦୁଃଖକୁ ସୋସିଆଲ ମିଡ଼ିଆରେ ଦେଖାଇ ନାହାନ୍ତି। ନୀରବତାରେ ସବୁ ସହିବା, ଏହା ହିଁ ତାଙ୍କ ଶକ୍ତି। ନାମ, ଟଙ୍କା ଓ ପରିଚୟ ମିଳିଲେ ଦାୟିତ୍ୱ ମଧ୍ୟ ବଢ଼ିଥାଏ। ସିଦ୍ଧାନ୍ତ ଏହାକୁ ଭଲ ଭାବେ ବୁଝନ୍ତି। ସେ ଚାହାନ୍ତି ନିଜ ନାମକୁ ଭଲ କାମ ସହିତ ଯୋଡ଼ି ରଖିବେ। ଆଜି ସିଦ୍ଧାନ୍ତ ମହାପାତ୍ର ଆଲୋକରେ କମ୍ ଥିଲେ ମଧ୍ୟ ଲୋକଙ୍କ ମନରେ ଆଜି ମଧ୍ୟ ସେ ଜୀବନ୍ତ। ସିନେମା, ଟଙ୍କା, ଘର, ଗାଡ଼ି ସବୁଠାରୁ ଉପରେ ସେ ଏକ ସାଧାରଣ ମଣିଷ। ଏହି ଭିଡ଼ିଓରେ ଦିଆଯାଇଥିବା ଟଙ୍କା, ଘର ଓ ଗାଡ଼ିର ତଥ୍ୟ ଲୋକ ପ୍ରଚଳିତ ଅନୁମାନ ଉପରେ ଆଧାରିତ। ଏହା କୌଣସି ଆଧିକାରିକ ଘୋଷଣା ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଓଡ଼ିଆ ସେଲିବ୍ରିଟି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।